ଯନ୍ତ୍ରୀବାବୁଙ୍କ ମାଳମାଳ ପ୍ଲଟ୍ ଓ ଘର। ଆସିଷ୍ଟାଣ୍ଟ ଇଞ୍ଜିନିୟର ରାଜକିଶୋର ଜେନାଙ୍କର ଏପର୍ଯ୍ୟନ୍ତ 13ଟି ବହୁ ମୂଲ୍ୟବାନ ପ୍ଲଟ୍ ଠାବ କରିଛି ଭିଜିଲାନ୍ସ। ଭୁବନେଶ୍ୱରର 9, ନୟାଗଡ଼ରେ 3 ଏବଂ ଖୋର୍ଦ୍ଧାରେ ରହିଛି ଗୋଟିଏ ବହୁମୂଲ୍ୟ ପ୍ଲଟ୍। ଏହା ସହିତ ଭୁବନେଶ୍ୱର ନୀଳାଦ୍ରି ବିହାରରେ ଥିବା ତିନି ମହଲା କୋଠାରେ ରେଡ୍ ଚାଲିଛି। କସ୍ମୋପୋଲିସ୍ ଏବଂ ଡୁମଡୁମା ଫ୍ଲାଟ୍ରେ ଚଢ଼ାଉ କରୁଛି ଟିମ୍। ପାହାଳ ସିମ୍ଫୋନି ମଲ୍ ଏବଂ କଳ୍ପନା ଉତ୍କଳ ଗ୍ୟାଲେରିଆ ମଲ୍ରେ ରହିଛି ଦୋକାନ। ଜାଗମରା ଘରେ ମଧ୍ୟ ଚାଲିଛି ତନାଘନା ତଦନ୍ତ। ଭୁବନେଶ୍ୱର ସରକାରୀ କାର୍ଯ୍ୟାଳୟ ଏବଂ ପଟିଆରେ ଥିବା ସମ୍ପର୍କୀୟଙ୍କ ଘରେ ଚଢ଼ାଉ ଜାରି ରହିଛି। ସେପଟେ ପୈତୃକ ଘର ନୟାଗଡ଼ ଜଗନ୍ନାଥ ପ୍ରସାଦ ଏବଂ ଶିବାଜୀ ନଗରରେ ରେଡ୍ କରୁଛି ତଦନ୍ତକାରୀ ଟିମ୍। ଭିଜିଲାନ୍ସ ଜାଲରେ ଭୁବନେଶ୍ୱର R&B division 3ର ଆସିଷ୍ଟାଣ୍ଟ ଇଞ୍ଜିନିୟର ରାଜକିଶୋର ଜେନା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏ ଚଢ଼ାଉ ଜାରି ରହିଛି। ଭୁବନେଶ୍ୱର ଏବଂ ନୟାଗଡ଼ର 10ଟି ସ୍ଥାନରେ ଚାଲିଛି ରେଡ୍। ଚଢ଼ାଉରେ 7 ଜଣ ଡିଏସ୍ପି, 5 ଜଣ ଇନ୍ସପେକ୍ଟର, ଜଣେ ଏଏସ୍ଆଇ, 11 ଏଏସ୍ଆଇ ସାମିଲ ରହିଛନ୍ତି। ଭୁବନେଶ୍ୱର ରିପୋର୍ଟର ସୌମ୍ୟରଞ୍ଜନ ସେଠୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୌମ୍ୟ, ବର୍ତ୍ତମାନ ସମୟରେ R&B ଡିଭିଜନର 3 ଆସିଷ୍ଟାଣ୍ଟ ଇଞ୍ଜିନିୟର ରାଜକିଶୋରଙ୍କ ଘରେ ଏବଂ କାର୍ଯ୍ୟାଳୟ ସମେତ କେତୋଟି ସ୍ଥାନରେ ଚଢ଼ାଉ ଜାରି ରହିଛି? କ'ଣ କ'ଣ ସବୁ ତଥ୍ୟ ସାମ୍ନାକୁ ଆସିଲାଣି, ଯାହା ମାଳ ମାଳ ପ୍ଲଟ୍ ରହିଛି, ଘର ରହିଛି, ଏସବୁ ତା ବାଦ ଆଉ କ'ଣ ସବୁ?
ଦେଖନ୍ତୁ ମଧୁସ୍ମିତା, ଆଜି ଭୁବନେଶ୍ୱରରେ ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି ଇଞ୍ଜିନିୟର ବାବୁ। ଇଞ୍ଜିନିୟର ବାବୁ ହେଉଛନ୍ତି ରାଜକିଶୋର ଜେନା ଏବଂ ରାଜକିଶୋର ଜେନାଙ୍କର ପ୍ଲଟ୍ ଦେଖି ବୋକା ହୋଇଛନ୍ତି ଭିଜିଲାନ୍ସ ବିଭାଗ। କାରଣ ରାଜଧାନୀର ଛାତି ଉପରେ ଚାକିରି କରି ଏତେ ଟଙ୍କା ଆଣିଲେ କେମିତି, ଏତେ ସମ୍ପତ୍ତି ଠୁଳ କଲ କେମିତି? ମୁଁ କହି ରଖିବି, ବାବୁଙ୍କର ଭିଜିଲାନ୍ସ ଯେଉଁ ଆକଳନ କରିଛି ବା ଭିଜିଲାନ୍ସ ଯେଉଁ ସୂଚନା ଦେଇ ତା ତାଲିକା କହି ରଖିବାକୁ ଚାହିଁବି ମଧୁସ୍ମିତା। ଭୁବନେଶ୍ୱରରେ ନୀଳାଦ୍ରି ବିହାରରେ 3500 ବର୍ଗ ଫୁଟର ତିନି ମହଲା ଘର, ଯାହାର ଦାମ ରହିବ କୋଟି କୋଟି ଟଙ୍କାର ଦାମ ରହିବ। କାରଣ ତିନି ମହଲା ଘର ଏବଂ ଭିତର ଯଦି ଦେଖିବା ଅନେକ ସାଜସଜ୍ଜା, ଆପଣ ଦେଖିଲେ ଆଖି ଟେରା ହେଇଯାଉଛି ମଧ୍ୟ। ଏବଂ ଦେଖିବା କସମପଲ୍ଲୀରେ ଅଛି ଦୁଇଟି ପ୍ଲଟ୍ ଏବଂ ଉତ୍କଳ କନିକା ଗ୍ୟାଲେରୀ ମହଲରେ ରହିଛି ଦୋକାନ ଏବଂ ସିମ୍ଫୋନି ମହଲରେ ମଧ୍ୟ ଦୋକାନ ଘର ରହିଛି। ଭୁବନେଶ୍ୱରରେ ନଅଟି ପ୍ଲଟ୍, ଯାହାକି ବଡ଼ ବଡ଼ ଏବଂ ତାର ଦାମ ମଧ୍ୟ ଅନେକ ବୋଲି ଅନୁମାନ କରାଯାଉଛି। ଏବଂ ନୟାଗଡ଼ରେ ତିନୋଟି ପ୍ଲଟ୍ ଏବଂ ଖୋର୍ଦ୍ଧାରେ ରହିଛି ଗୋଟିଏ ପ୍ଲଟ୍। ଏବଂ ଯଦି ଦେଖିବା, ତାଙ୍କ ପାଖରୁ ଗୋଟିଏ ବହୁତଳ ଘର ବିଶିଷ୍ଟ ଦୁଇଟି ଫ୍ଲାଟ୍ ଏବଂ ଦୁଇଟି ବ୍ୟବସାୟିକ ପ୍ରତିଷ୍ଠାନ, ସମୁଦାୟ 13ଟି ପ୍ଲଟ୍କୁ ବର୍ତ୍ତମାନ ସୁଦ୍ଧା ଆକଳନ କରିଥିବା ବର୍ତ୍ତମାନ ସୁଦ୍ଧା ଯାଞ୍ଚ କରାଯାଇଛି। ତେବେ ବର୍ତ୍ତମାନ ସୁଦ୍ଧା 10ଟି ସ୍ଥାନରେ ଏକାକାଳୀନ ଚାଲିଛି ରେଡ୍। 10ଟି ରେଡ୍ ସମୟରେ ଅନେକ ପୋଲିସ, ଯଦି କହିବା ଆମେ 7 ଜଣ ଡିଏସ୍ପି, 5 ଜଣ ଇନ୍ସପେକ୍ଟର, ଜଣେ ସବ୍ ଇନ୍ସପେକ୍ଟର ଏବଂ 11 ଜଣ ଏଏସ୍ଆଇ ଏହି ଚଢ଼ାଉରେ ନିୟୋଜିତ ଅଛନ୍ତି। ତେବେ ବାବୁଙ୍କ ଘରୁ ଅନେକ ଟଙ୍କା, ଅନେକ ସୁନା ଗହଣା ବର୍ତ୍ତମାନ ସୁଦ୍ଧା ଜବତ କରାଯାଇଛି। ଅନେକ ପାସବୁକ୍ ମଧ୍ୟ ଜବତ କରିଛି ଭିଜିଲାନ୍ସ ବିଭାଗ ଏବଂ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି।
ଓକେ, ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ବର୍ତ୍ତମାନ ସମୟରେ ମାଳ ମାଳ ପ୍ଲଟ୍ ଏବଂ ପୁଳା ପୁଳା ଘର ମଧ୍ୟ ସାମ୍ନାକୁ ଆସିଲାଣି, ଏ ତଥ୍ୟ ସାମ୍ନାକୁ ଆସୁଛି। କିନ୍ତୁ ଯେତେ ଦିନ ଗଡ଼ିବ ଆହୁରି ଅନେକ କିଛି କଥା ମଧ୍ୟ ସାମ୍ନାକୁ ଆସିପାରେ। ସୁନା ଗହଣା କୁହନ୍ତୁ, ଯାନବାହନ କଥା କୁହନ୍ତୁ ଏବଂ ଡିପୋଜିଟ୍ କଥା ମଧ୍ୟ କୁହନ୍ତୁ, କ୍ୟାସ୍ କଥା ମଧ୍ୟ କୁହନ୍ତୁ। ତେଣୁ ଅପେକ୍ଷା ରହିବ ଇଏ ଯେପର୍ଯ୍ୟନ୍ତ ରେଡ୍ ଚାଲିଛି। ଧନ୍ୟବାଦ ସୌମ୍ୟରଞ୍ଜନ ସୂଚନା ପାଇଁ।